ଭାରତ-ଅଷ୍ଟ୍ରେଲିଆ ଦ୍ବିତୀୟ ଦିନିକିଆ 117 ରନ୍‌ରେ ଭାରତ ଅଲଆଉଟ, ଫେଲ୍ ମାରିଲା ବ୍ୟାଟିଂ ଅର୍ଡର। ଶୂନରେ ଆଉଟ୍ ହେଲେ ଚାରିଜଣ ଖେଳାଳି। ବଡ଼ ଖବର ବର୍ତ୍ତମାନ ସମୟରେ, ଭାରତ-ଅଷ୍ଟ୍ରେଲିଆ ଦ୍ବିତୀୟ ଦିନିକିଆ, ଚାରିଜଣ ଖେଳାଳି ଫେଲ୍ ମାରିଲେ। 117 ରନ୍‌ରେ ଭାରତ ଅଲଆଉଟ ହୋଇଛି, ଫେଲ୍ ମାରିଛି ବ୍ୟାଟିଂ ଅର୍ଡର, ଯାହାକୁ ନେଇ ସକାଳୁ ଆଲୋଚନା ମଧ୍ୟ ହେଉଥିଲା ବ୍ୟାଟିଂ ଅର୍ଡର କିଭଳି ଭାବେ ରହିବ। ତେବେ ଫେଲ୍ ମାରିଛି ବ୍ୟାଟିଂ ଅର୍ଡର, ଶୂନରେ ଆଉଟ୍ ହୋଇଛନ୍ତି ଚାରିଜଣ ଖେଳାଳି। ଅଷ୍ଟ୍ରେଲିଆକୁ 118 ରନ୍ ଟାର୍ଗେଟ ଦେଇଛି ଭାରତ, 117 ରନ୍‌ରେ ଅଲଆଉଟ ହୋଇଛନ୍ତି। ପ୍ରଥମରୁ ଚାରିଜଣ ଖେଳାଳି ଶୂନରେ ଆଉଟ୍ ହୋଇଛନ୍ତି। ଭାରତ ଅଲଆଉଟ, ଫେଲ୍ ମାରିଛି ବ୍ୟାଟିଂ ଅର୍ଡର। ପୁଣି ଥରେ ନଜର ପକାଇଦେବା ସେଇ ବଡ଼ ଖବର ଉପରେ। 118 ରନ୍ର ଟାର୍ଗେଟ ଦେଇଛି ଭାରତ ଅଷ୍ଟ୍ରେଲିଆକୁ। ଭାରତ-ଅଷ୍ଟ୍ରେଲିଆ ଦ୍ବିତୀୟ ଦିନିକିଆରେ 117 ରନ୍‌ରେ ଭାରତ ଅଲଆଉଟ ହୋଇଛି। ଫେଲ୍ ମାରିଛି ଭାରତର ବ୍ୟାଟିଂ ଲାଇନ୍। ବ୍ୟାଟିଂ ଅର୍ଡର ଶୂନରେ ଆଉଟ୍ ହୋଇଛନ୍ତି ଚାରିଜଣ ଖେଳାଳି। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଦେବୀ ପ୍ରସନ୍ନ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ଭାରତ-ଅଷ୍ଟ୍ରେଲିଆ ଭିତରେ ଯେଉଁ ଟକ୍କର ଚାଲିଥିଲା, ଭାରତ 117 ରନ୍‌ରେ ଅଲଆଉଟ ହୋଇଛି, 118 ରନ୍ର ଟାର୍ଗେଟ ଦେଇଛି ଅଷ୍ଟ୍ରେଲିଆକୁ।
ଗାୟତ୍ରୀ, ଦ୍ୱିତୀୟ ଦିନିକିଆ ଆଜି ଖେଳାଯାଉଛି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ। ଯଦିଓ ରୋହିତ ଶର୍ମା ଯଦି ଆମେ କହିବା ବ୍ୟାକ୍ କରିଛନ୍ତି, ପ୍ରଥମ ଦିନିକିଆରେ ରୋହିତ ଶର୍ମା ନଥିଲେ। ଆଜି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଦିନିକିଆକୁ ପଡିଆକୁ ଓହ୍ଲେଇଛି ଭାରତ। କିନ୍ତୁ ଆଜି ବ୍ୟାଟିଂ ବିପର୍ଯ୍ୟୟ ଘଟିଛି ଭାରତୀୟ ଦଳର। ଆମେ କହିପାରିବା ଯେ ମାତ୍ର 117, ଏକ ଛୋଟ ସ୍କୋର। ଏଭଳି ଦିନିକିଆ ମ୍ୟାଚରେ 50 ଓଭର ମ୍ୟାଚ ଖେଳିବାକୁ ସକ୍ଷମ ହେଇପାରିଲାନି ଭାରତ। 117 ରନରେ ଅଲଆଉଟ ହେଇଥିଲା। ରୋହିତ ଶର୍ମା ମାତ୍ର 13 ରନ୍ କରିଥିବା ବେଳେ ଶୁଭମନ ଗିଲ୍ ଶୂନରେ ଆଉଟ ହେଇଛନ୍ତି। ବିରାଟ କୋହଲି 31 ରନ୍ କରିଛନ୍ତି, ସୂର୍ଯ୍ୟକୁମାର ଯାଦବ 0, କେଏଲ ରାହୁଲ 9 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ରନ୍ କରିଛନ୍ତି ଏବଂ ରବୀନ୍ଦ୍ର ଜାଡେଜା 16 ରନ୍। ଅକ୍ଷର ପଟେଲ ଶେଷ ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ତାଙ୍କୁ କୌଣସି ବ୍ୟାଟ୍ସମ୍ୟାନ ସାଥ ଦେଇପାରିଲେ ନାହିଁ। 29 ରନ୍ କରିଛନ୍ତି ଅକ୍ଷର ପଟେଲ। ବିଶେଷ କରି ବୋଲିଂ କଥା ଯଦି କହିବା ଗାୟତ୍ରୀ, ମିଚେଲ ଷ୍ଟାର୍କ ଯେଉଁଭଳି ଭାବେ ଆଜି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛନ୍ତି, ଏତେ ଚମତ୍କାର ବୋଲିଂ କରିଛନ୍ତି। ମାତ୍ର 8 ଓଭର ବୋଲିଂ କରିକି ପାଞ୍ଚ ପାଞ୍ଚଟି ମୂଲ୍ୟବାନ ୱିକେଟ ନେଇଛନ୍ତି ଏବଂ ଭାରତୀୟ ଟିମର ମୂଳଦୁଆ ଭାଙ୍ଗି ଦେଇଥିଲେ ମିଚେଲ ଷ୍ଟାର୍କ ଏବଂ ତାଙ୍କୁ ସାଥ ଦେଇଥିଲେ ଆବୋଟ ଏବଂ ତା ସହିତ ନାଥନ ଏଲିସ୍ ମଧ୍ୟ ତାଙ୍କୁ ସାଥ ଦେଇଥିଲେ। ବିଶେଷ କରି ଭାରତୀୟ ଦଳର ଓପନିଂ ପାର୍ଟନରସିପ ଆଜି ଅତି ଖରାପ ପ୍ରଦର୍ଶନ କରିଥିଲା। ଶୁଭମନ ଗିଲ୍ ଶୂନରେ ବା ଜିରୋରେ ଆଉଟ ହେଇଥିବା ବେଳେ ରୋହିତ ଶର୍ମା ମାତ୍ର 13 ରନ୍ କରିଥିଲେ। ପରବର୍ତ୍ତୀ ସମୟରେ ବିରାଟ କୋହଲି ଯଦିଓ ସଂଘର୍ଷ କରିଥିଲେ, କିଛି ସମୟ କ୍ରିଜରେ ଥିଲେ, କିନ୍ତୁ ତାଙ୍କୁ କୌଣସି ବ୍ୟାଟ୍ସମ୍ୟାନ ସାଥ ଦେଇନଥିଲେ। ଭାରତ ଏଇ ଯୋଉ ସିରିଜରେ ବର୍ତ୍ତମାନ 1-0 ଆଗରେ ରହିଥିଲେ ସତ୍ତ୍ୱେ ଆଜି ମ୍ୟାଚ ନିଶ୍ଚିତ ଭାବେ ଭାରତ ପରାସ୍ତ ଆଡକୁ ମୁହାଁଉଛି ଆଉ ଭାରତ ମାତ୍ର
ଦେବୀ ପ୍ରସନ୍ନ, ଭାରତରେ ଖରାପ ପ୍ରଦର୍ଶନର ଫାଇଦା ନିହାତି ନେବ ଅଷ୍ଟ୍ରେଲିଆ, କାରଣ ଅନେକ ସମୟରେ ଆପଣ ଦେଖିବେ ହିଷ୍ଟ୍ରି ଯଦି ଇତିହାସ କଥା ଆଲୋଚନା କରିବା, ଭାରତର ବ୍ୟାଟିଂ ଲାଇନ୍ ସବୁବେଳେ ଷ୍ଟ୍ରଙ୍ଗ ରହିଥାଏ, ଭଲ ରହିଥାଏ, କିନ୍ତୁ ବୋଲିଂ ଲାଇନ୍କୁ ଟିକେ ଚିନ୍ତା ରହିଥାଏ ବୋଲିଂ ଲାଇନ୍ ନେଇକି। କିନ୍ତୁ ଏଥର ଦେଖାଯାଇଛି ବ୍ୟାଟିଂ ଲାଇନ୍ ପୁରାପୁରି ଭୁଷୁଡ଼ି ପଡ଼ିଛି, ଯାହାର ଫାଇଦା ଅଷ୍ଟ୍ରେଲିଆ ନେଇପାରେ।
ନିଶ୍ଚିତ କଥା, କାହିଁକିନା ଆପଣ ଜାଣିଥିବେ ଟେଷ୍ଟ ସିରିଜରେ ଭାରତ ସିରିଜ ଜିତିଥିବା ବେଳେ ଦିନିକିଆ ସିରିଜରେ ମଧ୍ୟ ଭାରତ ସିରିଜ ଜିତିବାକୁ ପଡିଆକୁ, ମାନେ ଯଦି ଆମେ କହିବା ସିରିଜ ଜିତିବା ପାଇଁ ଲକ୍ଷ୍ୟ ରଖିଛି। କିନ୍ତୁ ପ୍ରଥମ ଦିନିକିଆ ଯଦିଓ ଭାରତ ଜିତିଛି, କିନ୍ତୁ ଏବେ ବଡ କଥା ହେଲା ଯେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଆଜି ମ୍ୟାଚ ଯଦି ହାରୁଛି, ତାହେଲେ ପରବର୍ତ୍ତୀ ମ୍ୟାଚ ଜିତିବା ନିହାତି ଦରକାର ଏବଂ ସିରିଜ ଜିତିବା ଦରକାର। ଆପଣ ଜାଣିଥିବେ।
ନିହାତି ଭାବରେ। କିନ୍ତୁ ଦେବୀଭୂଷଣ ଯେମିତି କହୁଛନ୍ତି କି ପରବର୍ତ୍ତୀ ମ୍ୟାଚ୍ ଭଲ ପ୍ରଦର୍ଶନ ରହିବା ଦରକାର ଭାରତର, କିନ୍ତୁ ନଜର ରହିବ କି ଭାରତର ଆଗକୁ ପ୍ରଦର୍ଶନ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ତମାମ ସୂଚନା ପାଇଁ। ଦେବୀ ପ୍ରସନ୍ନ ଥିଲେ ଏ ସମ୍ପର୍କରେ ଅଧିକ।